ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ଜିକେ ପଢ଼ିବା ପସନ୍ଦ କରନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ଆଚ୍ଛା କହିଲ ଦେଖି, ମନା କଲେ ବି ସାଙ୍ଗ ଛାଡ଼େନା, ସେ କିଏ? ଏହାର ଉତ୍ତର ହେଉଛି ନିଜର ଛାଇ। ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲ ଦେଖି, କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ? ଏହାର ଉତ୍ତର ହେଉଛି କଙ୍ଗାରୁ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବୁଦ୍ଧିମାନ ପ୍ରାଣୀ କିଏ? ଏହାର ଉତ୍ତର ହେଉଛି କୁକୁର। ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲ ଦେଖି, ଚିଙ୍ଗୁଡ଼ିର ପାକସ୍ଥଳୀ କେଉଁଠାରେ ଥାଏ? ଏହାର ଉତ୍ତର ହେଉଛି ମୁଣ୍ଡରେ। ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲ ଦେଖି, କୃଷ୍ଣ ହୀରକ କାହାକୁ କୁହନ୍ତି? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କୃଷ୍ଣ ହୀରକ କାହାକୁ କୁହନ୍ତି? ଏହାର ଉତ୍ତର ହେଉଛି କୋଇଲା। ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲ ଦେଖି, ଭାରତରେ କିଏ କୋଇଲି ନାମରେ ପରିଚିତ? ଏହାର ଉତ୍ତର ହେଉଛି ଲତା ମଙ୍ଗେଶକର। ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲ ଦେଖି, ଓଡ଼ିଶାର ଲାଇଟ୍ ହାଉସ୍ କେଉଁଠି ଅଛି? ଏହାର ଉତ୍ତର ହେଉଛି ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲ ଦେଖି, ବୃହତ୍ତମ ମହାଦେଶର ନାମ କ'ଣ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ବୃହତ୍ତମ ମହାଦେଶର ନାମ କ'ଣ? ଏହାର ଉତ୍ତର ହେଉଛି ଏସିଆ। ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲ ଦେଖି, କେଉଁ ଜୀବ ସବୁବେଳେ କାନ୍ଦିଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ଜୀବ ସବୁବେଳେ କାନ୍ଦିଥାଏ? ଏହାର ଉତ୍ତର ହେଉଛି କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲ ଦେଖି, କେଉଁ ଗ୍ରହ ପୂର୍ବରୁ ପଶ୍ଚିମକୁ ଘୁରେ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ଗ୍ରହ ପୂର୍ବରୁ ପଶ୍ଚିମକୁ ଘୁରେ? ଏହାର ଉତ୍ତର ହେଉଛି ବୃହସ୍ପତି।